ବାଲେଶ୍ୱର ଜେଲ୍ରେ ବିଚାରାଧୀନ କଏଦୀଙ୍କୁ ହତ୍ୟା ଘଟଣା, ୱାର୍ଡର ଓ ମୁଖ୍ୟ ୱାର୍ଡରଙ୍କୁ ନିଲମ୍ବନ କଲେ ଜେଲ୍ କର୍ତ୍ତୃପକ୍ଷ। ଏ ଘଟଣାରେ ନିଲମ୍ବିତ ହୋଇଛନ୍ତି ୱାର୍ଡର ଦିଲୀପ କୁମାର ମହାପାତ୍ର ଓ ମୁଖ୍ୟ ୱାର୍ଡର ସଞ୍ଜୀବ ପଣ୍ଡା। ଗତକାଲି ରାମଚନ୍ଦ୍ର ଦାସଙ୍କୁ ହତ୍ୟା କରିଥିଲେ କଏଦୀ ଶରତ କୁମାର ଗିରି। ଏ ଘଟଣାରେ ଆଜି ଡିଆଇଜି ଗୋପବନ୍ଧୁ ମଳିକ ଆରମ୍ଭ କରିଛନ୍ତି ତଦନ୍ତ। ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ଦୁଇ ୱାର୍ଡରଙ୍କ ବହିଷ୍କାର କରାଯାଇଛି। ସେମାନେ ହେଲେ ଦିଲୀପ ମହାପାତ୍ର ଓ ସଞ୍ଜୀବ ପଣ୍ଡା। 5 ଘଣ୍ଟା ଜେଲ୍ ମଧ୍ୟରେ ତଦନ୍ତ କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ଏହା କହିଛନ୍ତି ଡିଆଇଜି। ସବୁ ଦିଗରୁ ତଦନ୍ତ କରାଯାଇଛି, ଆଇଜିଙ୍କୁ ରିପୋର୍ଟ ଦିଆଯିବ। ତେବେ ଅଭିଯୁକ୍ତ ଶରତ ଗିରି ଜଣେ ମାନସିକ ରୋଗୀ ବୋଲି କହିଛନ୍ତି ଡିଆଇଜି।
ନା, ଜଣଙ୍କ ନାଁ ଦିଲୀପ ମହାପାତ୍ର, ଆଉ ଜଣଙ୍କ ନାଁ ସଞ୍ଜୀବ ପଣ୍ଡା, ହେଡ଼୍ ୱାର୍ଡ଼। ଜଣଙ୍କର ଆସାମୀ ଚାର୍ଜ ଥିଲା, ସେ ଯେଉଁ ୱାର୍ଡ଼ର ଚାର୍ଜ, ଆଉ ଜଣେ ସୁପରଭିଜନ ଚାର୍ଜ ଥିଲା।
ଆଉ କାହାକୁ?
ସେଇଟା ତ ଏବେ କହିବି ହେବନି, ମୁଁ ଇନକ୍ୱାରି କଲା ପରେ ରିପୋର୍ଟ, ଇନକ୍ୱାରି ତ ସରିଲା, ରିପୋର୍ଟଟା ଦେବି, ମୁଁ ଡିଜି ଯାହା କରିବେ। CCTV ତ ପାଗଳାମିଟା ଜଣାପଡ଼ିବନି ନା।
କିନ୍ତୁ କହୁଛନ୍ତି ସାର୍ ଛେଚିକି ମାରିଛନ୍ତି।
ସେ ଇଟା ଗୋଟେ ଫୁଲ୍ ସାଇଜ୍ ଯଦିଓ ଇଟା ନୁହଁ, ହାଫ୍ ସାଇଜ୍ ଟିକେ ଅଛି।
ଜଣେ ସାର୍ ସେ ମେଣ୍ଟାଲି ଡିପ୍ରେସ୍
ସେଲ୍ ମେଡ଼ିକାଲ ତ ଅବଜରଭେସନ୍ ଥିଲା ନା, ମେଡ଼ିକାଲ ଅବଜରଭେସନ୍ ଥିଲା। ଯେଉଁଟା ଆପଣ କହୁଛନ୍ତି ଯେ ଅଲଗା ଥିଲା ବୋଲି, ଅଲଗା ରହିବା କଥା, ସେ ତ ଭାଉଲେଣ୍ଟ କେବେ ଦେଖେଇନି, ଭାଉଲେଣ୍ଟ ସିମ୍ପଟମ୍ କେବେ ଦେଖେଇନି।
ସେ ଇନକ୍ୱାରି ଅଫିସର ସବୁ ଦିଗରେ ତଦନ୍ତ କଲେ, କେମିତି ରହୁଥିଲା, କେମିତି ଅବସ୍ଥାରେ ସେ ମଲା, ତା ୱାର୍ଡ଼କୁ ଗଲେ, ତାର ସରଜମିନ ତଦନ୍ତ କଲେ, ଆଉ ସମସ୍ତଙ୍କୁ ପଚାରିଲେ, ୱିଟନେସ୍ ମାନଙ୍କୁ, ସାକ୍ଷୀମାନଙ୍କୁ ପଚାରିଲେ, ଆଉ ଷ୍ଟେଟମେଣ୍ଟ ସମସ୍ତଙ୍କର ନେଲେ। ଇଟା ସେଇଟା କେଉଁଠି ତା ଭିତରେ ଜଣାପଡ଼ିବ, ଇନକ୍ୱାରି ଚାଲିଛି, ତାକୁ ଇଏ କରିକି ଯିଏ ରହିଥିଲା। ଆମେ ତ ଆକ୍ସନ୍ ନେଇଛୁ, ମୁଁ ଯାହା ନେବା କଥା ଆକ୍ସନ୍ ନିଆହେଇଛି, ଅବହେଳା ଯେଉଁମାନେ କର୍ତ୍ତବ୍ୟରେ କରିଛନ୍ତି ଆମେ ନେଇଛୁ। ଆଉ ଆଗରୁ ତ ମୋତେ କେହି ଜଣେଇ ନଥିଲେ କେବେ, କୌଣସି ମାନେ ଡାକ୍ତର ଜଣେଇ ନାହାନ୍ତି କି ଫାର୍ମାସିଷ୍ଟ ଜଣେଇ ନାହାନ୍ତି କି କେଉଁ ଷ୍ଟାଫ୍ ଜଣେଇ ନାହାନ୍ତି ତାର ଏମିତି ଭାয়োଲେଣ୍ଟ ଆଟିଚ୍ୟୁଡ଼୍ ଥିଲା ବୋଲି। ତେଣୁ ହଠାତ୍ କରି ବାହାରିଛି। ସେ ନର୍ମାଲ ବି CCTVରେ ବି ନର୍ମାଲ ତାର ରହିଛି।
ଏବଂ ତାର କଣ୍ଡିସନ କ'ଣ?
ତାକୁ ସେଲ୍ରେ ରଖାଯାଇଛି, ତାକୁ 4 ନମ୍ବର ସେଲ୍।